Hi guys, this is Habibur sir from English classes. Once again, welcome to all of you on your favorite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ଟ୍ରାନ୍ସଲେସନ୍। ଆଜି ଆମେ ଶିଖିବୁ ଟ୍ରାନ୍ସଲେସନ୍। ଦେଖନ୍ତୁ, ଟ୍ରାନ୍ସଲେସନ୍ ହେଉଛି ଏମିତି ଗୋଟେ ପାଠ ଯେଉଁଟା ଜାଣିବା ନିହାତି ଦରକାର। କାହିଁକିନା ଯଦି ପିଲାମାନେ ଟ୍ରାନ୍ସଲେସନ୍ ଜାଣିନାହାନ୍ତି, ତାହେଲେ ସେମାନେ ଆପ୍ଲିକେସନ୍ ଲେଖିପାରିବେ ନାହିଁ, ତାହେଲେ ସେମାନେ ଲେଟର୍ ଲେଖିପାରିବେ ନାହିଁ, ସେମାନେ ଏସେ ଲେଖିପାରିବେ ନାହିଁ, ସେମାନେ ଯେଉଁ ପ୍ରୋଜ୍ ବହିରୁ ତାଙ୍କର ଯେଉଁ ଆସେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍କୁ ମଧ୍ୟ ସେମାନେ ଲେଖିପାରିବେ ନାହିଁ। ଯଦି ସେମାନଙ୍କର ଟ୍ରାନ୍ସଲେସନ୍ ଉପରେ ଜ୍ଞାନ ଭଲ ଅଛି, ତାହେଲେ ଏଗୁଡ଼ିକୁ ସେମାନେ ଆରାମରେ ଲେଖିପାରିବେ ଏବଂ ତାଙ୍କର ସ୍ପୋକନ୍ ଇଂଲିଶ ମଧ୍ୟ ଭଲ ହେଇପାରିବ। ଏ ଟ୍ରାନ୍ସଲେସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। କିନ୍ତୁ କିଛି ପିଲାମାନଙ୍କର ରିକ୍ୱେଷ୍ଟ ଥିଲା ଯେ ସାର୍, ତାଠୁ ଆଉ ଟିକେ ସରଳ କରି ସାର୍ ଟିକେ ବୁଝାନ୍ତୁ। ତେଣୁ ସେଇମାନଙ୍କର ଅନୁରୋଧକୁ ରକ୍ଷା କରିକି ମୁଁ ଆହୁରି ସରଳ କରିକି ମୁଁ ଟ୍ରାନ୍ସଲେସନ୍ ଟ୍ରିକ୍ ସହିତ ମୁଁ ବୁଝାଇବି। ଫଳରେ ଯେଉଁମାନେ ଟ୍ରାନ୍ସଲେସନ୍ରେ ଥିବେ ଜିରୋ, ସେମାନେ ହେଇପାରିବେ ହିରୋ, ଆଉ ଯେଉଁମାନେ ଟ୍ରାନ୍ସଲେସନ୍ରେ ଥିବେ ହିରୋ, ସେମାନେ ହେଇପାରିବେ ସୁପର ହିରୋ। ବର୍ତ୍ତମାନ ମୁଁ ସେଇ ଟ୍ରିକ୍ସ ବିଷୟରେ ମୁଁ ବର୍ତ୍ତମାନ ଆଲୋଚନା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣମାନେ ଗ୍ରାମର ଉପରେ ଅବଗତ ହେଇପାରିବେ। କିନ୍ତୁ ଯେଉଁମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ମୁଁ ସେମାନଙ୍କୁ ସ୍ପେଶାଲ ରିକ୍ୱେଷ୍ଟ କରିବି ଯେ ସେମାନେ ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ଲାଇକ୍ ବଟନକୁ ସେମାନେ ପ୍ରେସ୍ କରିବେ। ଯଦି ଆପଣମାନେ ମୋ ପାଇଁ ଏ କାମଟା କରିବେ, ତାହେଲେ ମୋର ମନୋବଳ ବଢ଼ିବ ଏବଂ ମୁଁ ଆପଣମାନଙ୍କ ପାଇଁ ବହୁତ ସରଳ ଉପାୟରେ ମୁଁ ଟ୍ରାନ୍ସଲେସନ୍ ହେଉ କି ଇଂଲିଶ ଗ୍ରାମାର ହେଉ, ମୁଁ ନେଇକି ଆସିପାରିବି। ଚାଲନ୍ତୁ, ଆମେ ବର୍ତ୍ତମାନ ଟ୍ରାନ୍ସଲେସନ୍ ଶିଖିବା। ଦେଖନ୍ତୁ, ଆପଣମାନେ ଏତେ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣମାନେ ଟ୍ରାନ୍ସଲେସନ୍ ଜାଣିଛନ୍ତି। ଆପଣମାନେ କହିବେ, କେମିତି ଟ୍ରାନ୍ସଲେସନ୍ ଆମେ ଜାଣିଛୁ? ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ, ଡେ ଟୁ ଡେ ଲାଇଫ୍ରେ ଆମେ ମୁଁ ଗୋଟେ ଶବ୍ଦ ଆସେ, ମୁଁ ଯାଉଛି, ମୁଁ ଲେଖୁଛି, ମୁଁ ଖେଳୁଛି, ତାର ଇଂଲିଶ କ'ଣ ହୁଏ ନା ସେ ତାର ଇଂଲିଶ ହେଉଛି ଆଇ। ଏଇଟା ଆପଣମାନେ ଜାଣିଛନ୍ତି। ତା ମୁର ଇଂଲିଶ ହେଲା ଆଇ। ଏଇଟା ହେଲା ଗୋଟେ ଟ୍ରାନ୍ସଲେସନ୍। ଓକେ, ଏଇଟା ହେଉଛି ଗୋଟେ ୱାର୍ଡ଼ର ଟ୍ରାନ୍ସଲେସନ୍। ଆମେ ବର୍ତ୍ତମାନ ଗୋଟେ ୱାର୍ଡ଼କୁ ଟ୍ରାନ୍ସଲେସନ୍ କରିବା କେମିତି, ତାକୁ ଶିଖିବୁ। ତାପରେ ଦୁଇଟା ୱାର୍ଡ଼କୁ ନେଇ ଯେଉଁ ବାକ୍ୟ ଗଠନ ହୁଏ, ତାକୁ ଟ୍ରାନ୍ସଲେସନ୍ କରିବା କିପରି, ତାକୁ ଆମେ ଶିଖିବୁ। ତାପରେ ମୋର୍ ଦେନ୍ ୱାନ୍ ୱାର୍ଡ଼ ଥିବା ଯଦି ବାକ୍ୟ ଆସେ, ତାକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବୁ, ତାକୁ ମୁଁ ଶିଖେଇବି। ଦେଖନ୍ତୁ, ଆମେ ମୂଳରୁ ଯିବା, ଗ୍ରାସ ରୁଟ୍ରୁ ଯିବା। ଓକେ, ଆପଣମାନେ ଭାବୁଥିବେ, ଏଇ ଯେଉଁ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ଏସବୁ ତ ଆମେ ଜାଣିଛୁ। ମୁଁ ଜାଣେ ଆପଣମାନେ ଜାଣିଛନ୍ତି, କିନ୍ତୁ ଆପଣ ସେଇ ମାନେ ୱାର୍ଡ଼ ଗୁଡ଼ିକୁ ଆପଣ ଟ୍ରାନ୍ସଲେସନ୍ କଲାବେଳେ ସେ ସେଣ୍ଟେନ୍ସରେ ଆପଣ ପ୍ଲେସ୍ କରିପାରୁନାହାନ୍ତି, ପ୍ରେଜେଣ୍ଟ କରିପାରୁନାହାନ୍ତି। ବର୍ତ୍ତମାନ ଟ୍ରିକ୍ ସହିତ ମୁଁ ଏମିତି ଭାବରେ ସେଟିଂ କରିବି, ଆପଣ କେବେ ବି ଟ୍ରାନ୍ସଲେସନ୍କୁ ଭୟ କରିବେ ନାହିଁ। ମୁଁ ଏଠି କମିଟମେଣ୍ଟ କରୁଛି ଯେ ମୁଁ ଗୋଟେ ପରେ ଗୋଟେ video part 1, video part 2 କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯେ ପର୍ଯ୍ୟନ୍ତ ଆପଣମାନେ ଟ୍ରାନ୍ସଲେସନ୍ ଭଲ ହେଇନାହିଁ, ତାହେଲେ ମୁଁ ଭିଡ଼ିଓ କ୍ଲିପ୍ ଅପଲୋଡ଼ କରିବା ମୁଁ ବନ୍ଦ କରିବି ନାହିଁ। ଦେଖନ୍ତୁ, ସେ, ସେର ମାନେ ହେଉଛି ହି। ସେ ଆସୁଛି, ତାମାନେ ସେ ଜାଗାରେ ମୁଁ କ'ଣ ଲେଖିବି? ହି। ତାପରେ ସେ, ମୁଁ ବ୍ରାକେଟରେ ଲେଖିଛି ଝିଅ। ଯଦି ଗୋଟେ ପୁଅ ପିଲା ଠିଆ ହେଇଛି, ମୁଁ କହିବି ସେ, ତାମାନେ ସେ ମାନେ ହେଉଛି ହି। ଯଦି ସେଇ ଜାଗାରେ ଗୋଟେ ଝିଅଟା ଠିଆ ହେଇଛି, ମୁଁ କହିବି ସେ ଠିଆ ହେଇଛି କି ସେ ଆସୁଛି। ଯଦି ମୁଁ ସେ କରିକି ଝିଅ ପିଲାକୁ ଇଣ୍ଡିକେଟ୍ କରିବି, ତାହେଲେ ସେ ପାଇଁ କ'ଣ ଆସିବ? ସି। ଓକେ, ତାପରେ ଦେଖନ୍ତୁ, ତୁମେ, ତୁମେ ମାନେ ହେଉଛି କ'ଣ? ୟୁ। ତାପରେ ସେମାନେ, ସେମାନେ ମାନେ ହେଉଛି ଦେ। ଆମ୍ଭେମାନେ, ଏଟା ହେଉଛି ୱି। ଏହା ଇଟ୍। ତାପରେ ଏଇଟା ଦିସ୍, ସେଇଟା ଦ୍ୟାଟ୍, ଏଗୁଡ଼ିକ these, ସେଗୁଡ଼ିକ ଦୋଜ୍। ଏଇ ସିଙ୍ଗିଲ୍ ୱାର୍ଡ଼ର ଟ୍ରାନ୍ସଲେସନ୍ ବର୍ତ୍ତମାନ ଆମେ ଜାଣିଗଲୁ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଅଛି, ତାପରେ ଅଛନ୍ତି। ଇଏ ଅଛି କିମ୍ବା ଅଛନ୍ତି, ୟାର ଟ୍ରାନ୍ସଲେସନ୍ ହେଉଛି ଏମ୍ is ଆର୍। ଯଦି ଆମେ ଦେଖିବୁ ଯେ ସେଣ୍ଟେନ୍ସର ଲାଷ୍ଟରେ ଅଛି ଲେଖାଯାଇଛି, ତାମାନେ ସେ ଅଛି ପାଇଁ ଆମେ କ'ଣ ୟୁଜ୍ କରିବୁ? ଏମ୍ is ଆର୍ ମଧ୍ୟରୁ ଗୋଟେ ୱାର୍ଡ଼କୁ ଆମେ ୟୁଜ୍ କରିବୁ। ତାମାନେ ଅଛିର ଟ୍ରାନ୍ସଲେସନ୍ ହେଲା ଏମ୍ is ଆର୍। ତାପରେ ଥିଲା, ଯଦି ବାକ୍ୟର ଶେଷରେ ଆମର ଥିଲା ଲେଖାଯାଇଥାଏ, ତାହେଲେ ଆମେ ତାକୁ ଟ୍ରାନ୍ସଲେସନ୍ କେମିତି କରିବୁ ନା ୱାଜ୍ ୱେୟାର ଲଗେଇ ଟ୍ରାନ୍ସଲେସନ୍ କରିବୁ। ସେମିତି ର ଅଛି ଥିବ, ଯେମିତି ମୋର ଗୋଟିଏ ଘଡ଼ି ଅଛି, ମୋର ଗୋଟିଏ କଲମ ଅଛି, ମୋର ଗୋଟିଏ ସାଇକେଲ ଅଛି। ଏଇ ଯେଉଁ ର ଅଛି ପରି ଯଦି ବାକ୍ୟରେ ଆସେ, ତାହେଲେ କ'ଣ କରିବୁ? ସେଠି ଆମେ ୟୁଜ୍ କରିବୁ ହେଜ୍ କିମ୍ବା ହ୍ୟାଭ୍।
ତାମାନେ ଏଟା ହେଉଛି କେବଳ ଯଦି ଅଛି ଲାଗିଥିବ, ତାମାନେ ଏମ୍, is, ଆର୍ ମଧ୍ୟରୁ ଆମେ ଗୋଟେ ୟୁଜ୍ କରିବୁ। ଯଦି ର ଅଛି ତାହେଲେ କ'ଣ କରିବୁ? ହ୍ୟାଜ୍ ଆଉ ହ୍ୟାଭ୍ ମଧ୍ୟରୁ ଗୋଟେ ୱାର୍ଡ଼କୁ ଆମେ ୟୁଜ୍ କରିବୁ। ତାପରେ ର ଥିଲା ଥିଲେ ଆମେ କ'ଣ ୟୁଜ୍ କରିବୁ? ହ୍ୟାଡ୍। ର ଅଛି ପାଇଁ ହ୍ୟାଜ୍, have, ର ଥିଲା ପାଇଁ ହ୍ୟାଡ୍। ତାପରେ ରେ ଅଛି, ଯଦି ସେଣ୍ଟେନ୍ସରେ ଲେଖାଯାଇଛି ରେ ଅଛି, ଆମ ଗାଁରେ ଗୋଟିଏ ବିଦ୍ୟାଳୟ ଅଛି, ତାମାନେ ସେ ସେଣ୍ଟେନ୍ସକୁ ଆମେ there is କିମ୍ବା there ଆର୍ରୁ ଆରମ୍ଭ କରିବୁ। ଯଦି ସେଠି ଅଛି ରେ ଥିଲା, ତାହେଲେ ସେ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା there was, there ୱେୟାରରୁ ଆମେ ଆରମ୍ଭ କରିବୁ। ଆପଣମାନେ କହିବେ, ଏସବୁ ଆମେ ଜାଣିଛୁ। ମୁଁ ଜାଣେ ଭଲ ଭାବରେ ଆପଣମାନେ ୟାକୁ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁଟା କହିବାକୁ ଯାଉଛି, ଆପଣମାନେ ଏଇଟାକୁ ଜାଣିନାହାନ୍ତି ଯେ କ'ଣ ସେଟା। ଦେଖନ୍ତୁ, ଏଇ ଯେଉଁ ମୁଁ ବର୍ତ୍ତମାନ କହିଲି ମୁଁ, ସେ, ସେ, ତୁମେ, ସେମାନେ, ଆମ୍ଭେମାନେ, ଯେମିତି I, he, she, you, they, we, it, this, ଏସବୁ ହେଉଛି ଗୋଟେ ଗୋଟେ ଆମର ସବଜେକ୍ଟ। ଦେଖନ୍ତୁ, ଟ୍ରାନ୍ସଲେସନ୍ ପାଇଁ ଦୁଇଟା ୱାର୍ଡ଼ ଆମକୁ ଜାଣିବା ଦରକାର। ଗୋଟେ ହେଉଛି ସବଜେକ୍ଟ, ତାପରେ ହେଉଛି ଆମର ଭାର୍ବ। ଇଏ ସବଜେକ୍ଟ ଭାର୍ବ ଉପରେ ଯଦି ଆମର କନସେପ୍ଟ କ୍ଲିୟର ଅଛି, ତାହେଲେ ମୋତେ ଟ୍ରାନ୍ସଲେସନକୁ ଭୟ କରିବାର ଦରକାର ନାହିଁ। ତାମାନେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି I, he, she, you, they, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମୋର ସବଜେକ୍ଟ। ତାମାନେ ସବଜେକ୍ଟ କିଏ ନା ଆମର ଆଇ ହେଲା, ହି ହେଲା, ସି ହେଲା, ୟୁ ହେଲା। ବର୍ତ୍ତମାନ ଆମର ପ୍ରଶ୍ନ ଆସୁଛି, ଆମେ ଆଇ, ହି ଏସବୁ ଜାଣିଛୁ, ଏମାନଙ୍କୁ ଆମେ ସବଜେକ୍ଟ ବୋଲି କାହିଁକି ଆମେ କହିବୁ? ଦେଖନ୍ତୁ, ସବଜେକ୍ଟ ମାନେ ହେଉଛି କର୍ତ୍ତା। ଯିଏ କାମ କରେ ସେ ହେଉଛି କର୍ତ୍ତା। ତାମାନେ ବାକ୍ୟରେ ଦେଖିବେ ଯେ I, he, she, you, they ଏମାନେ କିଛି ନା କିଛି କାମ କରୁଥିବେ, ତେଣୁ ଏମାନଙ୍କୁ କୁହାହେଉଛି କର୍ତ୍ତା। ବାକ୍ୟର ଷ୍ଟାର୍ଟିଂରେ ଏମାନେ ନିଶ୍ଚିତ ଭାବରେ ଥିବେ। ତାପରେ ଦେଖନ୍ତୁ, ସବଜେକ୍ଟ ମାନେ ଖାଲି କର୍ତ୍ତା ନୁହେଁ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଛି ତାକୁ ମଧ୍ୟ ଆମେ କହିବୁ ସବଜେକ୍ଟ। ତାମାନେ ଆଇ ବିଷୟରେ ହୁଏତ ଆଇ କିଛି କାମ କରୁଥିବ, ତାହେଲେ ଆଇକୁ ଆମେ କହିବୁ ସବଜେକ୍ଟ, କିମ୍ବା ଆଇ ବିଷୟରେ କିଛି କୁହାଯାଉଥିବ, ତେବେ ଆଇକୁ ମଧ୍ୟ କୁହାଯିବ ସବଜେକ୍ଟ। ସେମିତି ହି, ଯଦି ହି ସେ କିଛି କାମ କରୁଛି, ତାହେଲେ ସେଟା ହେଲା ମୋର ସବଜେକ୍ଟ। ଯଦି ହି ବିଷୟରେ କିଛି କୁହାଯାଉଛି, ତାହେଲେ ହି ହେଲା ମୋର ସବଜେକ୍ଟ। ତାମାନେ ସବଜେକ୍ଟ ମାନେ ହେଉଛି କର୍ତ୍ତା, ଯିଏ କରେ କାମ, ଅର୍ଥାତ୍ ଯିଏ କାମ କରୁଥାଏ କିମ୍ବା ଯାହା ବିଷୟରେ କିଛି କୁହାଯାଏ, ତାକୁ ଆମେ କହୁଛୁ ସବଜେକ୍ଟ। ତାପରେ ଯେଉଁ ଅଛି ଅଛି, ଅଛନ୍ତି, ଥିଲା, ର ଅଛି, ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି am, is, are, was, were, has, have, had, ତାହେଲେ ଏସବୁ ହେଉଛି ଗୋଟେ ଗୋଟେ ମୋର ଭାର୍ବ। ଏସବୁ କ'ଣ ହେଉଛି? ଗୋଟେ ଗୋଟେ ଭାର୍ବ। ଭାର୍ବ ମାନେ ହେଉଛି କ୍ରିୟା, କ୍ରିୟା ମାନେ ହେଉଛି କାମ। ଆପଣମାନେ କହିବେ ଏମ୍, is, ଆର୍ ଏସବୁ ମାନେ ହେଉଛି ଅଛି, ଏମାନେ ତ କିଛି କ୍ରିୟା କରୁନାହାନ୍ତି, କାମ କରୁନାହାନ୍ତି। ହଁ, ଏମାନେ କିଛି କାମ କରୁନାହାନ୍ତି, ତଥାପି ଆମେ ୟାକୁ କହୁଛୁ କ୍ରିୟା। କାହିଁକି ନା ଇଂଲିଶ ସେଣ୍ଟେନ୍ସରେ ଏ କ୍ରିୟାକୁ ଆମେ କହୁଛୁ ନନ୍ ଆକ୍ସନ୍ ଭାର୍ବ କିମ୍ବା ଷ୍ଟେଟିଭ୍ ଭାର୍ବ। ଭାର୍ବ ରୂପରେ ଏମାନେ କାମ କରିବେ, କିନ୍ତୁ ଆକ୍ସନ୍ ପରି କାମ କରିବେ ନାହିଁ, ନନ୍ ଆକ୍ସନ୍ ପରି କାମ କରିବେ। ସେମାନେ କାମ ନ କରିକି କୌଣସି ଅବସ୍ଥାକୁ ସେମାନେ ଶୋ କରିବେ। ଯେହେତୁ କାମ ନ କରିକି ସେମାନେ କିଛି ଅବସ୍ଥାକୁ ଶୋ କରିବେ, ଏମାନଙ୍କୁ କହନ୍ତି ଷ୍ଟେଟିଭ୍ ଭାର୍ବ। କାହିଁକି ନା ଏମାନେ ଗୋଟେ ଗୋଟେ ଷ୍ଟେଟ୍କୁ ଶୋ କରନ୍ତି, ଏମାନେ ଗୋଟେ ଗୋଟେ କଣ୍ଡିସନକୁ ଶୋ କରନ୍ତି। ତାହେଲେ ଷ୍ଟେଟିଭ୍ ଭାର୍ବ କ'ଣ, ଆକ୍ସନ୍ ଭାର୍ବ କ'ଣ, ୟା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ କନସେପ୍ଟ କ୍ଲିୟର କରିପାରିବେ। ଏବେ ଆମେ ଜାଣିଲୁ ଏଇସବୁ ୱାର୍ଡ଼ ହେଉଛି ଗୋଟେ ଗୋଟେ ଭାର୍ବ। ୟା ପୂର୍ବରେ ଆମେ ଜାଣିଲୁ ସବଜେକ୍ଟ। ତାମାନେ ସବଜେକ୍ଟ ଆଉ ଏ ଭାର୍ବ, ଏ ଦୁଇଟାକୁ ଜାଣିବା ନିହାତି ଦରକାର। ଏ ଯେଉଁ ହେଲା ଷ୍ଟେଟିଭ୍ ଭାର୍ବ, ଆଉ ଆକ୍ସନ୍ ଭାର୍ବ କ'ଣ? ଯେମିତି ଯିବା, ଆସିବା, ଖାଇବା, ଲେଖିବା, ଏସବୁ ହେଉଛି ଗୋଟେ ଗୋଟେ ଆକ୍ସନ୍ ଭାର୍ବ, ଯେଉଁଥିରେ କିଛି କ୍ରିୟା କରାଯାଏ, କିଛି କାମ କରାଯାଏ। ବର୍ତ୍ତମାନ ଏ ସବଜେକ୍ଟ ଏବଂ ଭାର୍ବ ଉପରେ ଆମର କନସେପ୍ଟ କ୍ଲିୟର ହେଇସାରିଲା ପରେ ବର୍ତ୍ତମାନ ଆମେ ବାକ୍ୟ ଆଡ଼କୁ ଯିବା। ଓଡ଼ିଆ ବାକ୍ୟକୁ କିପରି ଭାବରେ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ? ଏ ଟ୍ରାନ୍ସଲେସନ୍ ପାଇଁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଆମେ ଇଂଲିଶରେ ଯେଉଁ ଟ୍ରାନ୍ସଲେସନ୍ କରିବୁ, ସେ ସେଣ୍ଟେନ୍ସର ପ୍ୟାଟର୍ନଟା କେମିତି। ଦେଖନ୍ତୁ, ସେଣ୍ଟେନ୍ସ ପ୍ୟାଟର୍ନ ହେଉଛି ପ୍ରଥମେ ଲେଖାଯିବ ସବଜେକ୍ଟ, ତାପରେ ଲେଖାଯିବ ଭାର୍ବ। ତାମାନେ ସେଣ୍ଟେନ୍ସ ପ୍ୟାଟର୍ନ ହେଲା କ'ଣ? Subject plus verb. Subject verb ମାନେ କ'ଣ ନା, ଯଦି ଦୁଇଟା ୱାର୍ଡ଼କୁ ନେଇକି ଆମର ସେଣ୍ଟେନ୍ସ ଗଠିତ ହେଇଥିବ ଓଡ଼ିଆରେ, ଆମେ ସେ କେସ୍ରେ ପ୍ରଥମେ ଲେଖିବୁ ସବଜେକ୍ଟ, ତାପରେ ଆମେ ଲେଖିବୁ ଭାର୍ବ। ଯେମିତି ଦେଖନ୍ତୁ, ସେ ଯାଏ। ସେ ମାନେ ହେଉଛି ସବଜେକ୍ଟ, ତାମାନେ ସେ ହେଲା ଆମର ହି। ତାପରେ ଭାର୍ବ କିଏ ନା ଯାଏ। ତାମାନେ ଭାର୍ବ ଯେ ଯାଏ, ଯାଏ ମାନେ ହେଉଛି ଗୋ। ଇଏ ମୁଁ ଲେଖିଦେଲି ଗୋ, ହି ଗୋ। ଗୋଟେ କଥା ମନେ ରଖିଥାନ୍ତୁ ଯେ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲାବେଳେ ସବୁବେଳେ କ'ଣ କରିବ ନା ସବଜେକ୍ଟକୁ ଭାର୍ବ ସହିତ ଏଗ୍ରିମେଣ୍ଟ କରିବ। କେଉଁଠି ନା ପ୍ରେଜେଣ୍ଟ କେସ୍ରେ। ଯେମିତି ସବଜେକ୍ଟ ମୋର ଅଛି ହି, ଏଟା ହେଉଛି ସିଙ୍ଗୁଲାର।
ଯଦି ସବଜେକ୍ଟ ମୋର ସିଙ୍ଗୁଲାର ଥାଏ, ତାହେଲେ ଭାର୍ବ ମୁଁ କ'ଣ କରିବି? ତାକୁ ସିଙ୍ଗୁଲାର କରିବି। ଭାର୍ବର ମୂଳ ରୂପ ହେଉଛି ପ୍ଲୁରାଲ। ସେ ଭାର୍ବକୁ ଆମେ କ'ଣ କରୁଛୁ ନା ଲାଷ୍ଟରେ ଏସ୍, ଇଏସ୍, is ଲଗେଇକି ଆମେ ତାକୁ ସିଙ୍ଗୁଲାର କରୁଛୁ। ତେଣୁକରି ଏ ଥିଲା ଗୋ, ମୁଁ ଏଥିରେ ଲଗେଇଦେଲି ଇଏସ୍, ଏଟା ହେଲା ଗୋଜ୍। ତାମାନେ ହି ଗୋଜ୍। ଏ ଗୋଜ୍ଟା ଆମର ହେଇଗଲା ସିଙ୍ଗୁଲାର। ତାମାନେ ସବଜେକ୍ଟ ଥିଲା ସିଙ୍ଗୁଲାର, ମୋର ଭାର୍ବ ହେଇଗଲା ସିଙ୍ଗୁଲାର। ତାମାନେ ହି ଗୋଜ୍। ୟାକୁ ନେଇକି ମୋର ଗୋଟେ ସେଣ୍ଟେନ୍ସ ହେଇଗଲା। ସେହିପରି ସେ ଖାଏ, ସେ ଖାଏ, ସେ ମାନେ ହେଉଛି ହି, ତାପରେ ଖାଏ, ଖାଏ ମାନେ ହେଉଛି ଇଟ୍। ତାମାନେ ଇଟ୍କୁ ମୁଁ କରିଦେବି it's. ତାମାନେ ଏଇଟା ହେଇଯିବ ହି it's, ସେ ଖାଏ। ତାମାନେ ଏଇଟା ହେଲା ମୋର ସବଜେକ୍ଟ ଭାର୍ବକୁ ନେଇକି ମୋର ଗୋଟେ ଗୋଟେ ସେଣ୍ଟେନ୍ସ ହେଇଗଲା। ଯେତେବେଳେ ଆମର ଓଡ଼ିଆ ସେଣ୍ଟେନ୍ସରେ ଆମର ମୋର୍ ଦେନ୍ ୱାନ୍ ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ହେଇଥାଏ, ସେତେବେଳେ ଆମେ କ'ଣ କରିବୁ ନା ସେ ସେଣ୍ଟେନ୍ସର ପ୍ୟାଟର୍ନ ହେଉଛି ପ୍ରଥମେ ଲେଖାଯିବ ସବଜେକ୍ଟ, ତାପରେ ଲେଖାଯିବ ଭାର୍ବ, ତାପରେ ଲେଖାଯିବ ଅଦର ୱାର୍ଡ଼। ଇଏ ଅଦର ୱାର୍ଡ଼ଟା କେଉଁଟା ନା ପ୍ରଥମେ ଚାଲିଗଲା ସବଜେକ୍ଟ, ତାପରେ ଚାଲିଗଲା ମୋର ଭାର୍ବ। ଏଇ ଯେଉଁ ମଝିରେ ଯେଉଁଟା ରହିଯାଇଥାଏ, ସେଇଟା ହେଉଛି ମୋର ଅଦର ୱାର୍ଡ଼। ସେଇ ଅଦର ୱାର୍ଡ଼କୁ ମୁଁ ଭାର୍ବ ପରେ ଲେଖିଦେବି। ଯଦି ମୋର ସେଣ୍ଟେନ୍ସରେ ଅଦର ୱାର୍ଡ଼ ଗୋଟେ ଥାଏ, ତାହେଲେ ମୁଁ କ'ଣ କରିବି ନା ଭାର୍ବ ପରେ ସେଇ ଅଦର ୱାର୍ଡ଼କୁ ଲେଖିଦେବି। ମାନେ ଯେମିତି ଫାଷ୍ଟ ଗଲା ମୋର ସବଜେକ୍ଟ, ତାପରେ ଲାଷ୍ଟରେ ମୋର ଆକ୍ସନ୍ କି ନନ୍ ଆକ୍ସନ୍ ଭାର୍ବ ଥାଏ, ତାକୁ ମୁଁ ଲେଖିଦେବି। ଯେଉଁ ମଝିରେ ଗୋଟେ ଅଦର ୱାର୍ଡ଼ ଥାଏ, ଗୋଟେ ୱାର୍ଡ଼ ଥାଏ, ଭାର୍ବ ପରେ ମୁଁ ତାକୁ ସେଟିଂ କରିଦେବି। ବେଳେବେଳେ କ'ଣ ହୁଏ, ଆମର ସେଣ୍ଟେନ୍ସରେ ମୋର୍ ଦେନ୍ ଥ୍ରୀ ୱାର୍ଡ଼ସ୍ ଥାଏ। ମୋର୍ ଦେନ୍ ଥ୍ରୀ ୱାର୍ଡ଼କୁ ନେଇକି ଆମର ସେଣ୍ଟେନ୍ସ ଗଠିତ ହେଇଥାଏ। ଯଦି ମୋର୍ ଦେନ୍ ଥ୍ରୀ ୱାର୍ଡ଼ସକୁ ନେଇକି ସେଣ୍ଟେନ୍ସ ଗଠିତ ହେଇଥାଏ, ତାମାନେ ଚାରିଟା କି ପାଞ୍ଚଟା ଆମର ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ଥିବ। ପ୍ରଥମେ ଫାଷ୍ଟ ଆମେ ଚାଲିଗଲା ସବଜେକ୍ଟ, ଲାଷ୍ଟରେ କ'ଣ ଥିଲା ଆମର ଭାର୍ବ, ତାମାନେ ଦୁଇଟା ଚାଲିଗଲା। ଆଉ ଯେଉଁ ଦୁଇଟା ୱାର୍ଡ଼ କି ତିନିଟା ୱାର୍ଡ଼ ରହିଯାଏ, ଏଇଟା କେଉଁଠି ଥିବ ନା ଦେଖିବେ ମଝିରେ ଥିବ ସବୁ। ଯଦି ମଝିରେ ଆମର ଦୁଇରୁ ଅଧିକ ୱାର୍ଡ଼ ଅଛି, ଆମେ କ'ଣ କରିବୁ ନା ସେହି ୱାର୍ଡ଼କୁ ଆମେ ରାଇଟ୍ ସାଇଡ଼୍ରୁ ଲେଫ୍ଟ ଆଡ଼କୁ ଗୋଟେ ପରେ ଗୋଟେ ଲେଖିଦେବୁ। ସେଇଟା ହେଇଯିବ ମୋର କମ୍ପ୍ଲିଟ୍ ଟ୍ରାନ୍ସଲେସନ୍। ଏଇଟାକୁ ମନେ ରଖିଥାନ୍ତୁ, ଯେଉଁ ମଝିରେ ଥାଏ ଅଦର ୱାର୍ଡ଼, ଇଏ ଅଦର ୱାର୍ଡ଼କୁ ଆମେ ରାଇଟ୍ରୁ ଲେଫ୍ଟକୁ ବ୍ୟାକ୍ କରିକି ଗୋଟେ ପରେ ଗୋଟେ ଆମେ ସଜେଇଦେବୁ। ଏଇଟା ହେଇଯିବ ମୋର କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସ। ବର୍ତ୍ତମାନ ମୁଁ ଷ୍ଟେପ୍ ଟୁ ଷ୍ଟେପ୍ ମୁଁ କରିକି ଦେଖାଉଛି। ଦେଖନ୍ତୁ, ଏଠି ଲେଖାଯାଇଛି ମୁଁ। ମୁଁ ମାନେ ହେଉଛି କ'ଣ? ଆଇ। ଏଇଟା ହେଇଗଲା ଗୋଟେ ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, ମୁଁ ଅଛି। ମୁଁ ଅଛି, ତାହେଲେ ମୁଁ ମାନେ ହେଲା କିଏ ନା ଆଇ। ଇଏ ଅଛି ମାନେ ହେଲା ଭାର୍ବ। ଭାର୍ବ ହେଲା କିଏ ନା ଏମ୍। ଇଏ ଅଛି ମାନେ ମୁଁ ଆଗରୁ କହିଥିଲି ଏମ୍, is, ଆର୍। ଗୋଟେ କଥା ମନେ ରଖିଥାନ୍ତୁ, ଆଇ ପରେ ଅଛି ପାଇଁ ସବୁବେଳେ ଏମ୍ ବସେ। ତେଣୁ ମୁଁ ଲେଖିଲି ଆଇ ପରେ ଏମ୍ ଲେଖିଲି। ମୁଁ ଅଛି, I M. First subject, ତାପରେ ଭାର୍ବ ମୋର ଚାଲିଗଲା। ଏଇଠି ମୋର ଦୁଇଟା ୱାର୍ଡ଼ ଥିଲା। ତାପରେ ମୁଁ ଦେଖୁଛି ମୁଁ ଡାକ୍ତର ଅଛି। ଏଇ ଯେଉଁ ମୁଁ ଡାକ୍ତର ଅଛି, ଏଠି ମୁଁ ମାନେ ହେଉଛି କିଏ ନା ଆଇ। ଦେଖନ୍ତୁ, ଏଠି ତିନିଟା ୱାର୍ଡ଼ ଅଛି, ଡାକ୍ତର ଅଛି। ମୁଁ ଆଗରୁ କହିଥିଲି ଯେ ଆମର ଭାର୍ବ କେଉଁଠି ଥିବ ନା ସେଣ୍ଟେନ୍ସର ଲାଷ୍ଟ ଥିବ। ଏଠି ସେଣ୍ଟେନ୍ସର ଲାଷ୍ଟରେ କିଏ ଅଛି ନା ଅଛି। ଏଇଟା ହେଉଛି ମୋର ଭାର୍ବ। ଅଛି ମାନେ ହେଉଛି ଏମ୍। ତାମାନେ ମୁଁ ଲେଖିଦେଲି I M. ତାପରେ ମୁଁ କ'ଣ ଲେଖିବି? Other word. ଇଏ ଅଦର ୱାର୍ଡ଼ କେଉଁଠି ଥିବ ନା ସବଜେକ୍ଟ ଆଉ ଭାର୍ବ ମଝିରେ ଥିବ। ସବଜେକ୍ଟ ଆଉ ଭାର୍ବ ମଝିରେ କ'ଣ ଅଛି ନା ଡାକ୍ତର ଅଛି। ତାମାନେ ମୁଁ ଲେଖିବି ଡକ୍ଟର। ଏ ଡକ୍ଟର ହେଉଛି ମୋର ଗୋଟେ ନାଉନ୍, ତା ପୂର୍ବରୁ ମୁଁ ଲଗେଇଦେଲି ଏ। ଏଟା ହେଇଗଲା I am a doctor. ସେହିପରି ଦେଖନ୍ତୁ, ମୁଁ କଟକରେ ଡାକ୍ତର ଅଛି। ଏଠି କେଇଟା ୱାର୍ଡ଼ ଅଛି ନା ମୁଁ କଟକରେ ଡାକ୍ତର ଅଛି। ଏଠି ଚାରିଟା ୱାର୍ଡ଼କୁ ନେଇ ଆମର ଗୋଟେ ସେଣ୍ଟେନ୍ସ ତିଆରି ହେଇଛି। ଯଦି ଆମର ଚାରିଟା ୱାର୍ଡ଼କୁ ନେଇକି ସେଣ୍ଟେନ୍ସ ତିଆରି ହେଇଛି, ଏଥିରେ କୌଣସି ଟେନସନ୍ ନେବାର ନାହିଁ। ଫାଷ୍ଟ ମୁଁ କ'ଣ ଲେଖିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ଆଇ। ତାପରେ ମୁଁ କ'ଣ କରିବି ନା ଭାର୍ବକୁ ଆଣିବି। ଭାର୍ବ ମୋର କେଉଁଠି ଅଛି ନା ଲାଷ୍ଟ ଅଛି, ଅଛି। ଇଏ ମୁଁ ଲେଖିଲି ଏମ୍। ତାମାନେ ସବଜେକ୍ଟ ଚାଲିଗଲା, ତାପରେ ଭାର୍ବ ଚାଲିଗଲା। ଏବେ ମଝିରେ ମୋର କ'ଣ ରହିଲା ନା କଟକରେ ଡାକ୍ତର। ତାମାନେ ଦୁଇଟା ମୋର ୱାର୍ଡ଼ ରହିଲା। ମୁଁ ଆଗରୁ କହିଛି, ଯଦି ଅଦର ୱାର୍ଡ଼ରେ ଦୁଇରୁ ଅଧିକ ୱାର୍ଡ଼ ଥାଏ, ଆମେ କ'ଣ କରିବୁ ନା ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ ଗୋଟେ ପରେ ଗୋଟେ ବ୍ୟାକ୍ କରିବୁ। ତାମାନେ ରାଇଟ୍ ସାଇଡ଼୍ରେ କିଏ ଅଛି ମୋର? ଡାକ୍ତର। ତାମାନେ ମୁଁ ଲେଖିବି ଏ ଡକ୍ଟର। ଓକେ। ତାପରେ ରାଇଟ୍ ସାଇଡ଼୍ରୁ ପୁଣି ଲେଫ୍ଟକୁ ଆସିଲି, ଆଉ କିଏ ଅଛି ନା କଟକରେ। ଏ ଗୋଟେ ୱାର୍ଡ଼ ଅଛି। କଟକରେ ମାନେ ହେଉଛି ଇନ୍ କଟକ। ତାମାନେ କଟକରେ। ଏମିତି କରିକି ମୁଁ ଲାଷ୍ଟ ଲେଖିଲି ଫୁଲ୍ ଷ୍ଟପ୍। ତାମାନେ ହେଇଗଲା ମୁଁ କଟକରେ ଡାକ୍ତର ଅଛି, I am a doctor in Cuttack. ଏଇଟା ହେଇଗଲା ତାର କମ୍ପ୍ଲିଟ୍ ଟ୍ରାନ୍ସଲେସନ୍। ଓକେ। ଏହିପରି ଭାବରେ ଯଦି ମୋର୍ ଦେନ୍ ଥ୍ରୀ ୱାର୍ଡ଼ସ୍ ଥାଏ, ଗୋଟେ ଚାଲିଯିବ ସବଜେକ୍ଟ, ଲାଷ୍ଟ ଚାଲିଯିବ ମୋର ଭାର୍ବ। ଆଉ ଯେଉଁ ମଝିରେ ୱାର୍ଡ଼ ରହିଯାଇଥାଏ, ତାକୁ କ'ଣ କରିବୁ ନା ରାଇଟ୍ ସାଇଡ଼୍ରୁ ଆମେ ଲେଫ୍ଟକୁ ଗୋଟେ ପରେ ଗୋଟେ ଆମେ ବେକ୍ କରିଦେବୁ। ଏଇଟା ହେଇଯିବ ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ। ତାପରେ ଆମେ ଦେଖିବୁ, ଏଇଠି ଦେଖନ୍ତୁ ଲେଖାଯାଇଛି, ମୋର ଭାଇ ଗାଁରେ ଡାକ୍ତର ଅଛି। ତାମାନେ ମୋର ଭାଇ ଗାଁରେ ଡାକ୍ତର ଅଛି। ବର୍ତ୍ତମାନ ମୁଁ ଏ ସେଣ୍ଟେନ୍ସରେ ଖୋଜିବି ଫାଷ୍ଟ କିଏ ନା ସବଜେକ୍ଟ କେଉଁଟା। ଦେଖନ୍ତୁ, ସବଜେକ୍ଟ ମାନେ କ'ଣ? ମୁଁ ଆଗରୁ କହିଥିଲି ଯେ ସବଜେକ୍ଟ ମାନେ ହେଉଛି ଯାହା ବିଷୟରେ କିଛି କୁହାଯାଏ ବା ଯିଏ କିଛି କାମ କରେ। କାହିଁକି ନା ସବଜେକ୍ଟର ଅର୍ଥ ହେଉଛି କର୍ତ୍ତା। ତାମାନେ ପ୍ରଥମେ ମୁଁ ଖୋଜିବି ଏଠି କର୍ତ୍ତା କିଏ। ଦେଖନ୍ତୁ, ମୋର ଭାଇ ଗାଁରେ ଡାକ୍ତର ଅଛି। ପିଲାମାନେ କହିବେ ଯେ ସବଜେକ୍ଟ ହେଉଛି ମୋର। ସବଜେକ୍ଟ ମୋର ଏକୁଟିଆ ନୁହେଁ, ମୋର ଭାଇ ଏଇଟା ପୁରାଟା ହେଉଛି ସବଜେକ୍ଟ। କହିବେ କାହିଁକି ନା ମୋର ଭାଇ ବିଷୟରେ କୁହାଯାଉଛି ଯେ ମୋର ଭାଇ ଗାଁରେ ଡାକ୍ତର ଅଛି। ଯେହେତୁ ମୋ ଭାଇ ବିଷୟରେ କୁହାଯାଉଛି, ଖାଲି ମୋର ବିଷୟରେ କୁହାଯାଉ ନାହିଁ, କମ୍ପ୍ଲିଟ୍ ମୋ ଭାଇ ବିଷୟରେ କୁହାଯାଉଛି, ତେଣୁ ମୋ ଭାଇ ହେଲା ମୋର ସବଜେକ୍ଟ। ପିଲାମାନେ ଏଇଠି ସବଜେକ୍ଟ ବାଛିବାରେ ଭୁଲ କରନ୍ତି। ଦେଖନ୍ତୁ ପିଲାମାନେ, ସବଜେକ୍ଟ ଉପରେ କନଫ୍ୟୁଜ୍ ହେବାର ନାହିଁ। ଯଦି ଆପଣ ସବଜେକ୍ଟ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣ କ'ଣ କରିବେ? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ସବଜେକ୍ଟ ବାଇ ହାବିବୁର ସାର୍। ଆପଣଙ୍କର ସବଜେକ୍ଟ ଉପରେ ଗୋଟେ ଭିଡ଼ିଓ ଖୋଲିବ। ସେଥିରେ ମୁଁ କମ୍ପ୍ଲିଟ୍ ଡେସ୍କ୍ରିପସନ୍ ଦେଇଛି, ସେଥିରେ ମୁଁ ଡିଟେଲ୍ସରେ ସବୁ କହିଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। କାହିଁକି ନା ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ସବଜେକ୍ଟ ମାନେ ହେଲା you, De, Hi, C, ଏଇଟା ହେଉଛି ସବଜେକ୍ଟ। ନା, ଏଇଟା ହେଉଛି ସବଜେକ୍ଟ। ସବଜେକ୍ଟ ଗୋଟେ ୱାର୍ଡ଼ ହେଇପାରେ କିମ୍ବା ସବଜେକ୍ଟ ଆମର ମୋର୍ ଦେନ୍ ୱାନ୍ ୱାର୍ଡ଼ ବି ହେଇପାରେ। ଯେମିତି ମୋର ଭାଇ, ଏଇଟା ଦୁଇଟା ୱାର୍ଡ଼କୁ ନେଇକି ଆମର ସବଜେକ୍ଟ ଗଠିତ ହେଇଛି, କାହିଁକି ନା ମୋର ଭାଇ ବିଷୟରେ କିଛି କୁହାଯାଉଛି। ତେଣୁ ଫାଷ୍ଟ ମୁଁ କ'ଣ ଲେଖିବି? ମୋର ଭାଇ ସବଜେକ୍ଟ ଲେଖିବି। ତାପରେ ଏଠି ଭାର୍ବ କିଏ ନା ଅଛି। ଇଏ ଭାର୍ବ ମୋର ଚାଲିଗଲା ଅଛି। ସବଜେକ୍ଟ ଗଲା, ତାପରେ ଭାର୍ବ ଗଲା, ତାପରେ ଅଦର ୱାର୍ଡ଼ ଲେଖିବି। ଏଠି ଅଦର ୱାର୍ଡ଼ କିଏ ନା ଗାଁରେ ଡକ୍ଟର। ଓକେ, ଏଇ ହେଲା ମୋର ମଝିରେ ଅଛି ଅଦର ୱାର୍ଡ଼। ଇଏ ଅଦର ୱାର୍ଡ଼ରେ ଦେଖନ୍ତୁ ଦୁଇଟା ୱାର୍ଡ଼ ଅଛି। ଯଦି ଗୋଟେ ୱାର୍ଡ଼ ଥାନ୍ତା, ମୁଁ ଟେନସନ୍ ଫ୍ରିରେ ସେ ଭାର୍ବ ପରେ ମୁଁ ସେଇ ୱାର୍ଡ଼କୁ ଲେଖିଦେଇଥାନ୍ତି। କିନ୍ତୁ ଅଦର ୱାର୍ଡ଼ରେ ଦୁଇଟା ୱାର୍ଡ଼ ଅଛି, ଗୋଟେ ଅଛି ଗାଁରେ ଆଉ ଗୋଟେ ଡାକ୍ତର। ସେ ଫାଷ୍ଟ ମୁଁ କ'ଣ ଲେଖିବି? ରାଇଟ୍ ସାଇଡ଼୍ରୁ ଲେଖିବି। ରାଇଟ୍ ସାଇଡ଼୍ରୁ ପ୍ରଥମେ କିଏ ଅଛି ନା ଡାକ୍ତର, ମୁଁ ଡକ୍ଟର ଲେଖିବି। ତାପରେ ତା ପୂର୍ବରେ କ'ଣ ଅଛି ନା ଗାଁରେ, ତାପରେ ମୁଁ ଗାଁରେ ଲେଖିବି। ତାମାନେ ଏଇଟା ହେଇଯିବ ମୋର ଭାଇ, ମାଇ ବ୍ରଦର, ମାଇ ବ୍ରଦର। ତାପରେ ଅଛି, ଅଛି ମାନେ ହେଲା ଇଜ୍। ତାମାନେ ମାଇ ବ୍ରଦର is. କ'ଣ ମୋ ଭାଇ ଅଛି? ଇଏ ଅଦର ୱାର୍ଡ଼ର ଲାଷ୍ଟ ଗଲା କିଏ ନା ଡକ୍ଟର, ଏ ଡକ୍ଟର। ତାପରେ ଅଦର ୱାର୍ଡ଼ର ଲାଷ୍ଟ ଗଲା ପରେ ତା ପୂର୍ବରେ କିଏ ରହିଲା ନା ଗାଁରେ। ଗାଁରେ ମାନେ ହେଉଛି in the village, in the village. ତାମାନେ ଏଇଟା ହେଇଗଲା my brother is a doctor in the village. ମୋ ଭାଇ ଗାଁରେ ଡକ୍ଟର ଅଛି। ଓକେ, ତାପରେ ଦେଖନ୍ତୁ, ମୋର ଗୋଟିଏ କଲମ ଅଛି। ଏଇ ଯେଉଁ ମୋର ଗୋଟିଏ କଲମ ଅଛି, ମୁଁ ୟା ପୂର୍ବରେ କହିଥିଲି, ଯଦି କେବଳ ଅଛି ଥାଏ, ଯେମିତି ମୁଁ ଡାକ୍ତର ଅଛି, ମୁଁ ଛାତ୍ର ଅଛି, ମୁଁ ବାଳକ ଅଛି, ଏଇଟା ହେଉଛି କେବଳ ଅଛି। ଯଦି କେବଳ ଅଛି ଥାଏ, ଆପଣ ସବଜେକ୍ଟ ପରେ ଏମ୍, is, ଆର୍ ମଧ୍ୟରୁ ଗୋଟେ ଲେଖିଦେବେ। କିନ୍ତୁ ଯଦି ର ପରେ ଅଛି ଅଛି, ତାହେଲେ କ'ଣ କରିବ ନା ସବଜେକ୍ଟ ପରେ ହ୍ୟାଜ୍ କିମ୍ବା ହ୍ୟାଭ୍ ମଧ୍ୟରୁ ଗୋଟେ ୱାର୍ଡ଼ ଲଗାଇବ। ଯେମିତି ମୋର ଅଛି, ମୋର ମାନେ ହେଉଛି I. I ପରେ ର ଅଛି ପାଇଁ ହ୍ୟାଜ୍ have ମଧ୍ୟରୁ ଯେହେତୁ ଆଇ ଆସିଲା, ମୁଁ କ'ଣ ଲଗେଇବି? Have. I have, I have. ତାହେଲେ ସବଜେକ୍ଟ ଗଲା, ତାପରେ ଭାର୍ବ ଚାଲିଗଲା। ତାପରେ ଅଦର ୱାର୍ଡ଼ରେ କିଏ ଅଛି ନା ଗୋଟିଏ କଲମ। ତାମାନେ ଗୋଟିଏ କଲମ ମାନେ ହେଉଛି ଏ ପେନ୍। ତାମାନେ ଏଇଟା ହେଇଗଲା I have a pen. ଇଏ ହେଲା ମୋର ଗୋଟିଏ କଲମର ଟ୍ରାନ୍ସଲେସନ୍। ତାପରେ ଦେଖନ୍ତୁ, ମୁଁ ଖାଏ। ତାମାନେ ଏଠି ସବଜେକ୍ଟ କିଏ ନା ମୁଁ। ଏଠି ଲେଖିଲି ମୁଁ ଆଇ। ତାପରେ ଭାର୍ବ କେଉଁଠି ଥିବ ନା ସେଣ୍ଟେନ୍ସର ଲାଷ୍ଟ ଥିବ। ଏଠି ସେଣ୍ଟେନ୍ସର ଲାଷ୍ଟ କିଏ ଅଛି ନା ଖାଏ। ଇଏ ଖାଏ ମାନେ ହେଉଛି ଖାଇବା। ଖାଇବାର ଇଂଲିଶ ହେଉଛି ଇଟ୍। ତାମାନେ ମୁଁ ଲେଖିବି ଇଟ୍, I eat. ତାମାନେ ମୁଁ ଖାଏ, I eat. ଏଇଟା ହେଲା ମୋର ସେଣ୍ଟେନ୍ସ ସରିଗଲା। ଏଇ ଯେଉଁ ଇଟ୍ ହେଲା, ଏଇଟା ଆମର ହେଉଛି ଆକ୍ସନ୍ ଭାର୍ବ। ଏଠି ଅଛି ଅଛି ଥିଲା, ଏଇଟା ହେଉଛି ମୋର ନନ୍ ଆକ୍ସନ୍ ଭାର୍ବ ବା ଷ୍ଟେଟିଭ୍ ଭାର୍ବ। ଇଏ ଷ୍ଟେଟିଭ୍ ଭାର୍ବ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଷ୍ଟେଟିଭ୍ ଭାର୍ବ ବାଇ ହାବିବୁର ସାର୍। ଷ୍ଟେଟିଭ୍ର ସ୍ପେଲିଂ ହେଉଛି STATIV, stative verb, STATIVE, stative verb by Habibur sir, HABIBURSIR, sir. ଯଦି ଆପଣ ଲେଖିବେ ଷ୍ଟେଟିଭ୍ ଭାର୍ବ ବାଇ ହାବିବୁର ସାର୍, ତାହେଲେ ଆପଣଙ୍କୁ ମୋର ଷ୍ଟେଟିଭ୍ ଭାର୍ବ ବିଷୟରେ କମ୍ପ୍ଲିଟ୍ ଗୋଟେ ଭିଡ଼ିଓ ମିଳିବ। ଯଦି ଆପଣ ଭାର୍ବ ବିଷୟରେ, ଆକ୍ସନ୍ ଭାର୍ବ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେମିତି ୟୁଟ୍ୟୁବରେ ସର୍ଚ୍ଚ କରିବେ ଖାଲି ଭାର୍ବ ବାଇ ହାବିବୁର ସାର୍। ଯେକୌଣସି ଆପଣ ଟପିକ୍ ଆମର ଇଂଲିଶ ଗ୍ରାମାର ଉପରେ ଯଦି ଆପଣ ସର୍ଚ୍ଚ କରିବେ ଯେ ସେ ଟପିକ୍ର ନେମ୍ଟା ମେନସନ୍ କରିବେ, ତାପରେ ବାଇ ପରେ ହାବିବୁର ସାର୍, HABIBUR ଲେଖିଦେବେ ତ ତାପରେ ମୋର ଭିଡ଼ିଓଟା ଖୋଲିଯିବ। ଆପଣ ସେଇ ଭିଡ଼ିଓ ଦେଖିକି ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଓକେ, ଯେମିତି ଉପରେ ଥିଲା ସବୁ ଷ୍ଟେଟିଭ୍ ଭାର୍ବ, ବର୍ତ୍ତମାନ ଆସିଲା ଆମର କ'ଣ? ମୁଁ ଖାଏ, ଏଇଟା ହେଉଛି ଆକ୍ସନ୍ ଭାର୍ବ, ଚାଲିଗଲା। ତାପରେ ଦେଖନ୍ତୁ, ମୁଁ ଆମ୍ବ ଖାଏ। ତାମାନେ ମୁଁ ଆମ୍ବ ଖାଏ, ଏଠି ସବଜେକ୍ଟ କିଏ ନା ମୁଁ, ତାମାନେ ମୁଁ ଲେଖିଲି ଆଇ। ତାପରେ ଭାର୍ବ ଲେଖିବି। ଭାର୍ବଟା କେଉଁଠି ଥାଏ ନା ସେଣ୍ଟେନ୍ସର ଲାଷ୍ଟରେ ଥାଏ। ଏଠି ଲାଷ୍ଟରେ କିଏ ଅଛି ନା ଖାଏ। ଖାଏ ମାନେ ହେଉଛି ଇଟ୍, ତାମାନେ ମୁଁ ଲେଖିଲି ଇଟ୍। ୟା ପୂର୍ବରୁ ମୁଁ କହିଥିଲି ସେ ଖାଏ, ହି ଇଟ୍ସ କରିଥିଲି। ଏଠି ଆଇ ଅଛି, ଏଠି ମୁଁ କରିଛି ଇଟ୍। ଯେ ମୁଁ ଆଗରୁ କହିଛି ଯେ ସବଜେକ୍ଟ ସିଙ୍ଗୁଲାର ଥିଲେ ଭାର୍ବକୁ ସିଙ୍ଗୁଲାର କରିବ, ସବଜେକ୍ଟ ପ୍ଲୁରାଲ ଥିଲେ ଭାର୍ବକୁ ପ୍ଲୁରାଲ କରିବ। କିନ୍ତୁ ଆଇ କେସ୍ରେ ଏଇଟା ଲାଗୁ ହେବ ନାହିଁ। ତେଣୁକରି ଆଇଟା ସିଙ୍ଗୁଲାର, ତେଣୁ ଭାର୍ବକୁ ମୁଁ ପ୍ଲୁରାଲ ଇଟ୍ ଲେଖିଛି। ଓକେ, I ଇଟ୍। ତାପରେ ମୁଁ ଦେଖିବି, ମୁଁ ସବଜେକ୍ଟ ଚାଲିଗଲା, ଖାଏ ଇଟ୍ ଚାଲିଗଲା। ତାପରେ ମୁଁ ଲେଖିବି ଅଦର ୱାର୍ଡ଼। ଅଦର ୱାର୍ଡ଼ କିଏ ନା ଏଠି ରହିଲା ଆମ୍ବ। ଏ ଆମ୍ବକୁ ମୁଁ ଏଠି ଲେଖିଦେବି a mango. I eat a mango, ମୁଁ ଗୋଟେ ଆମ୍ବ ଖାଏ। ତାପରେ ମୁଁ ଆମ୍ବ ଖାଉଅଛି। ଏଠି ଦେଖନ୍ତୁ, ଏଠି ରହିଲା ସବଜେକ୍ଟ ମୁଁ, ତାପରେ ଆମ୍ବ ହେଲା ମୋର ଗୋଟେ ନାଉନ୍, ତାପରେ ଖାଉଅଛି ଯେ ଭାର୍ବ ଲେଖାଯାଇଛି, ଏଇ ଭାର୍ବକୁ ଟିକେ ମାର୍କ କରନ୍ତୁ। ଖାଉଅଛି, ଏଇ ଯେଉଁ ଲେଖାଯାଇଛି ଲାଷ୍ଟରେ ଅଛି, ଇଏ ଅଛି ମାନେ ହେଉଛି am is are, am is are ମଧ୍ୟରୁ ଗୋଟିଏ ଆସିବ। ଖାଇବା ମାନେ ହେଉଛି ଇଟ୍। ତାମାନେ ଏଇ ଯେଉଁ ଖାଉଅଛିରେ ଆମର ଦୁଇଟା ଭାର୍ବ ପଶିଛି, ଗୋଟେ ହେଲା ଇଟ୍ ପଶିଛି ଆଉ ଗୋଟେ ଏମ୍ is ଆର୍ ମଧ୍ୟରୁ ଗୋଟେ ପଶିଛି। ଏଇ ଯେଉଁ ଇଟ୍ ରହିଲା, ୟାକୁ ଆମେ କହୁଛୁ ମେନ୍ ଭାର୍ବ। ତାପରେ ଏମ୍ is ଆର୍କୁ ଆମେ କହୁଛୁ helping verb. Helping verb, helping verb, helping verb ମାନେ ହେଉଛି କ୍ରିୟାକୁ ସେ ହେଲ୍ପ କରୁଛି ଯେ କ୍ରିୟାଟା ବା କାମଟା କେତେବେଳେ ମୋର ହେଉଛି। ତେଣୁକରି ୟାକୁ ଆମେ କହୁଛୁ ହେଲ୍ପିଂ ଭାର୍ବ। ତାମାନେ ଏ ଦୁଇଟା ଭାର୍ବ ମୋର ଭାର୍ବ ପାର୍ଟରେ ଆସିବ। ତାପରେ ମଝିରେ କିଏ ରହିଲା ନା ଆମ୍ବ, ଏଟା ହେଉଛି ଅଦର ୱାର୍ଡ଼। ତାପରେ ମୁଁ ଲେଖିଦେବି। ୟାକୁ ମୁଁ କେମିତି ଲେଖିବି ନା ଫାଷ୍ଟ ମୁଁ ଲେଖିବି ମୁଁ, ମୁଁ ପାଇଁ ଲେଖିବି ଆଇ। ତାପରେ ମୁଁ କ'ଣ କରିବି? ଇଏ ଅଛି ପାଇଁ ମୁଁ ଲେଖିବି ଏମ୍ is ଆର୍ ମଧ୍ୟରୁ ମୁଁ ଲେଖିଲି ଏମ୍। ଖାଇବା, ଖାଇବା ମାନେ ହେଉଛି ଇଟ୍, ମୁଁ ଏଠି ଲେଖିଦେଲି ଇଟ୍। ଦେଖନ୍ତୁ, ଖାଉଅଛି, ଖାଉଅଛି ମାନେ କାମଟା ମୋର କଣ୍ଟିନ୍ୟୁ ଚାଲିଛି। ଯଦି କାମଟା ମୋର କଣ୍ଟିନ୍ୟୁ ଚାଲିଛି, ଇଏ ଏମ୍ ପରେ ମୁଁ ଇଟ୍ ଲେଖିଲି ଯେ ଖାଇବା ପାଇଁ, ସେଇଥିରେ ଲେଖିଦେବେ ING। ଯେତେବେଳେ ଦେଖିବ ଯେ ସେଣ୍ଟେନ୍ସରେ କାମଟା ଚାଲୁଛି ବୋଲି ଇଣ୍ଡିକେଟ୍ କରୁଛି, ତାମାନେ helping verb am is are ମଧ୍ୟରେ ଗୋଟେ ନେଇଯିବେ, ତାପରେ ଇଟ୍କୁ ଆଇଏନ୍ଜିରେ ଚେଞ୍ଜ କରିଦେବେ, କିମ୍ବା ଅନ୍ୟାନ୍ୟ ଭାର୍ବ ଥିବ, ସେ ଭାର୍ବରେ ଆପଣ ING ଲଗେଇଦେବେ। ତାମାନେ ମୋର ସବଜେକ୍ଟ ଚାଲିଗଲା, ତାପରେ ମୋର ଭାର୍ବ ଚାଲିଗଲା। ତାପରେ କ'ଣ ଲେଖିବି ନା ଅଦର ୱାର୍ଡ଼। ଅଦର ୱାର୍ଡ଼ କିଏ ନା ରହିଲା ମୋର ଆମ୍ବ। ଆମ୍ବ ମାନେ ହେଉଛି ମ୍ୟାଙ୍ଗୋ। ତାମାନେ I am eating a mango. ଏଇଟା ହେଲା ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ। ଏହିପରି ଭାବରେ ଆପଣ ସରଳ ସେଣ୍ଟେନ୍ସକୁ ନିଅନ୍ତୁ, ଯେମିତି ଦୁଇଟା ୱାର୍ଡ଼କୁ ନେଇ ଗଠିତ ହେଇଥିବ, କିମ୍ବା ସେଣ୍ଟେନ୍ସଟି ତିନିଟା ୱାର୍ଡ଼କୁ ନେଇ ଗଠିତ ହେଇଥିବ, କିମ୍ବା ସେଣ୍ଟେନ୍ସଟି ଚାରିଟା ୱାର୍ଡ଼କୁ ନେଇ ଗଠିତ ହେଇଥିବ। ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସକୁ ଆପଣ ନିଜେ ଗୋଟେ କଳ୍ପନା କରିକି ଖାତାରେ ଲେଖନ୍ତୁ ଏବଂ ତାକୁ ଟ୍ରାନ୍ସଲେଟ୍ କରନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ନଚେତ୍ ମୁଁ ଏଠି ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିକି ପଚାରି ପାରିବେ। ତାପରେ ମୁଁ ଆପଣଙ୍କୁ ଯିବା ସମୟରେ ଗୋଟେ ହୋମୱାର୍କ ଦେଉଛି, ଆପଣ ସେଇ ହୋମୱାର୍କକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କିମ୍ବା କମେଣ୍ଟ ସେକ୍ସନରେ ଲେଖି ମୋତେ ସେଣ୍ଡ କରିବେ। ଇଏ ରହିଲା ଆପଣଙ୍କର ହୋମୱାର୍କ। ମୁଁ ତୁମର ଭାଇ ଅଛି, ସେ ଜଣେ ଛାତ୍ର ଅଛି, ସେ ବଜାରକୁ ଯାଏ, ସେ ଭଲ ପାଠ ପଢ଼େ। ଏ ହୋମୱାର୍କ କଲା ପରେ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବେ। ଓକେ, ସେ ମେସେଜରୁ ମୁଁ ଜାଣିପାରିବି ଯେ ଆପଣ ଏ ଟ୍ରାନ୍ସଲେସନକୁ କେତେ ପର୍ଯ୍ୟନ୍ତ ରିସିଭ୍ କରିଛନ୍ତି, କେତେ ଆପଣ ବୁଝିଛନ୍ତି। ଯଦି ଆପଣଙ୍କର ଏ ଚାରିଟା ସେଣ୍ଟେନ୍ସ ଠିକ୍ ହେଇଯାଏ, ତାମାନେ ଆପଣ ଟ୍ରାନ୍ସଲେସନ୍ ଉପରେ କମ୍ପିଟେଣ୍ଟ ହେଇଗଲେ ବା ଦକ୍ଷ ହେଇଗଲେ। ଯଦି କିଛି ଭୁଲ ହୁଏ, ତାହେଲେ ଆପଣ ଚେଷ୍ଟା କରିବେ ଆଉ ଥରେ ସେ ଭିଡ଼ିଓକୁ ଦେଖିକି ଆପଣଙ୍କର ଡାଉଟ୍କୁ କ୍ଲିୟର କରିବା ପାଇଁ। ଯଦି ପୁଣି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିବେ, ବହୁତ ନିଡି ପିଲା ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଲେସନ୍ ଉପରେ ଡାଉଟ୍ ଅଛି। ପ୍ରାୟ ସମୟରେ ସେମାନେ ମୋତେ ମେସେଜ୍ କରନ୍ତି ଯେ ସାର୍, ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ଆଣନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ସେୟାର କରିବେ, ହୁଏତ ଏ ଭିଡ଼ିଓଟି ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କ ଡାଉଟ୍ଟା କ୍ଲିୟର ହୋଇପାରିବ। ସେଇଥିପାଇଁ କୁହାଯାଉଛି ଯେ ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବଢ଼େ। Thanks for watching.